25 ବର୍ଷ ଶାସନ ପରେ ବି କାହିଁକି ଓଡ଼ିଶା ଚାହୁଁଛି ନବୀନ ସରକାର? ବିଜେପି ଭରସାକୁ ଓଡ଼ିଆଙ୍କ ଭରସା ପାଉନି କି? ଭବିଷ୍ୟତ ବିଜେପିର ରଙ୍ଗୀନ ସ୍ୱପ୍ନ ନୁହେଁ, ବର୍ତ୍ତମାନର ବାସ୍ତବତା ଓ ଆଶ୍ୱସ୍ତି ଖୋଜୁଛନ୍ତି ଜନତା। 10 ବର୍ଷ କେନ୍ଦ୍ରରେ ରହି ଓଡ଼ିଶା ପାଇଁ କ'ଣ କରିଛି ବିଜେପି? ପ୍ରଶ୍ନ ମେଳିରେ ଜନତା, ଉତ୍ତର ଦେବାକୁ ନାହାନ୍ତି କେହି ଯୋଗ୍ୟ ନେତା। ଓଡ଼ିଶା ପାଣିକୁ ଛତିଶଗଡ଼କୁ ଦେଇ ବିଶ୍ୱାସ ହରାଇଛି ବିଜେପି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବାକୁ ଦେଖାଉନି ଆନ୍ତରିକତା। 25 ବର୍ଷର ଶାସନ ପରେ ବି ଆଜି ବି କାହିଁକି ଲୋକ ନବୀନ ପଟ୍ଟନାୟକଙ୍କୁ ଚାହୁଁଛନ୍ତି? କୌଣସି ଫିଲ୍ମ ଷ୍ଟାରଙ୍କଠୁ ନବୀନଙ୍କ କ୍ରେଜ୍ କମ୍ ନୁହେଁ। ଭିକେ ପାଣ୍ଡିଆନ ଏତେ କମ୍ ସମୟ ଭିତରେ ଓଡ଼ିଶା ଲୋକଙ୍କ ପ୍ରିୟ ହୋଇପାରିଲେ, ହେଲେ ବିଜେପି ଦଳ କାହିଁକି ହେଲା ବିଫଳ? ନିର୍ବାଚନ ଜିତିଲେ ସବୁ କରି ପକାଇବୁ କହୁଥିବା ବିଜେପି କେନ୍ଦ୍ରରେ 10 ବର୍ଷ ଶାସନରେ ରହି କରିଛି କ'ଣ? ନବୀନ ବାବୁ ଆଜିର ପିଢ଼ି ସହ ଓଡ଼ିଆଙ୍କ କାଲିର ଦିନ ସମୃଦ୍ଧ କରିବାକୁ ଚେଷ୍ଟା କରୁଥିବା ବେଳେ ବିଜେପି କେବଳ ଭବିଷ୍ୟତର ରଙ୍ଗୀନ ସ୍ୱପ୍ନ ଦେଖାଉଛି ବୋଲି କହିଲେଣି ଜନତା। ମରୁଡ଼ି ପ୍ରବଣ ରାଜ୍ୟରୁ ଓଡ଼ିଶାକୁ ବଳକା ରାଜ୍ୟ କରିବାରେ ନବୀନ ବାବୁ ମୁଖ୍ୟ ସାରଥୀ ହୋଇଥିବା ବେଳେ ବିଜେପି ସରକାର କେନ୍ଦ୍ରରେ ରହି ଓଡ଼ିଶା ଚାଷୀଙ୍କ ପାଣିକୁ ଛତିଶଗଡ଼ ସରକାରଙ୍କୁ ଦେଉଛି। 10 ବର୍ଷ କେନ୍ଦ୍ରରେ ଶାସନ ରହିବା ପରେ ମଧ୍ୟ ବିଜେପି ସରକାର ଓଡ଼ିଶାକୁ ଦେଇପାରିଲାନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ବିଜେପି ଭରସା ଉପରେ ଲୋକଙ୍କ ଭରସା ପାଉନଥିବା ବେଳେ ନବୀନଙ୍କ ଜନକଲ୍ୟାଣ କାର୍ଯ୍ୟ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ସହ ଓଡ଼ିଆଙ୍କ ଭରସା ଜିତି ପାରିଛି ବିଜେଡି। ଏଥିସହ ନବୀନଙ୍କର ସରଳ ଜୀବନଧାରଣା ଅନ୍ୟ ମୁଖ୍ୟମନ୍ତ୍ରୀଙ୍କଠାରୁ କିଛି ଭିନ୍ନ, ଯାହାକି ଲୋକଙ୍କୁ ଆକୃଷ୍ଟ କରୁଛି। କଥା କମ୍, କାମ ବେଶୀ କରନ୍ତି। ଗାଁ ଗଣ୍ଡାଠାରୁ ସହର ପର୍ଯ୍ୟନ୍ତ କିଛି ନା କିଛି କାମ ଚାଲିଥିବା କଥା ଲୋକେ ଜାଣୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଉଣା ଅଧିକେ ଲୋକେ ସାହାଯ୍ୟ ପାଉଛନ୍ତି। ରାଜ୍ୟର ପ୍ରାଚୀନ କୀର୍ତ୍ତିର ପୁନରୁଦ୍ଧାର ଲୋକଙ୍କୁ ଆକର୍ଷିତ କରିଛି। ଅନ୍ୟପଟେ ବିଜେପି ସରକାର ଦେଶରେ ସ୍ୱେଚ୍ଛାଚାରିତା, ଧର୍ମ ନାଁରେ ଘୃଣାଭାବ ସୃଷ୍ଟି ଓ ମନମୁଖୀ ଶାସନ ଦେଖି ଓଡ଼ିଶାରେ ଲୋକଙ୍କ ପାଖରୁ ବିଜେପି ଧୀରେ ଧୀରେ ଦୂରେଇ ଯାଉଛି ବୋଲି ଜନମାନସରେ ଚର୍ଚ୍ଚା ହେଉଛି। ବିଜେପିର ରଙ୍ଗୀନ ସ୍ୱପ୍ନକୁ ଫିକା କରୁଛି ନବୀନଙ୍କ ଲୋକାଭିମୁଖୀ କାମ। ସରକାର ଗଢ଼ିଲେ ଏଇଟା ଦେବୁ, ସେଇଟା ଦେବୁ କହି ବୁଲୁଛନ୍ତି ବିଜେପି ନେତାଗଣ। କଥାରେ ଅଛି, କାଲି କିଏ ଦେଖିଛି? ସେହିଭଳି ବିଜେପି ନେତାଙ୍କ ଭବିଷ୍ୟତ ରଙ୍ଗୀନ ସ୍ୱପ୍ନ ନୁହେଁ, ବର୍ତ୍ତମାନର ବାସ୍ତବତା ଓ ଆଶ୍ୱସ୍ତି ଖୋଜୁଛନ୍ତି ରାଜ୍ୟବାସୀ, ଯାହା ବିଜେପିକୁ ଦୁର୍ବଳ ଏବଂ ବିଜେଡିକୁ ସଶକ୍ତ କରିବାରେ ସକ୍ଷମ ହେଉଛି। ଆଉ ସ୍ୱପ୍ନ ଦେଖାଇ ନୁହେଁ, ଏଥର ବାସ୍ତବରେ ବିକାଶ ଯିଏ କରୁଛି ସେ ରାଜ୍ୟବାସୀଙ୍କ ମନ ଜିଣୁଛି, ଯେଉଁଥିପାଇଁ ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ସବୁ ନେତାଙ୍କ ଉପରେ ଭାରି ପଡୁଛନ୍ତି ନବୀନ ପାଣ୍ଡିଆନଙ୍କ ଯୋଡ଼ି। ତେବେ ଦେଖାଯାଉ ଆଗାମୀ 2024 ନିର୍ବାଚନରେ ନବୀନ ପାଣ୍ଡିଆନଙ୍କ ଯୋଡ଼ିକୁ ବିଜେପି ଟକ୍କର ଦେଇପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।